ବହୁତ ଖୁସି ଲାଗୁଛି। 90% ଉପରେ ମାର୍କସ୍, 93% ଆସିଛି, A1 grade. ପରିଶ୍ରମ ଫଳାଫଳ ମିଳିସାରିଛି, ଖୁସି ମଧ୍ୟ ବହୁତ ଲାଗୁଛି।
ଆମେ ବର୍ତ୍ତମାନ ଉପସ୍ଥିତ ଜୟପୁର ଶାରଦା ବିହାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଅଛୁ। ସମସ୍ତଙ୍କର ମନରେ ବହୁତ ଖୁସି ଅଛି, ଯେହେତୁ ସମସ୍ତଙ୍କର ଅପେକ୍ଷା ଥିଲା, ଯେହେତୁ ମହାମାରୀ କରୋନା ପାଇଁ 2 ବର୍ଷ ତ ପରୀକ୍ଷା ହେଇପାରିନଥିଲା। ଅଷ୍ଟମ ଏବଂ ନବମ ଶ୍ରେଣୀର ମାର୍କିଂକୁ ନେଇକି ତାଙ୍କ ପରୀକ୍ଷା ଫଳ ବାହାରିଥିଲା, ତାକୁ ନେଇ ବହୁତ ଅସନ୍ତୋଷ ଥିଲା। ତ ଚଳିତ ଥର ଯେପରି ଭାବେ କି ପରୀକ୍ଷା ଦେଇଛନ୍ତି, ଲିଖିତ ପରୀକ୍ଷା ଦେଇଛନ୍ତି, ସେମାନଙ୍କ ଭିତରେ ବେଶ ଉତ୍କଣ୍ଠା ଥିଲା। ଆମେ ସକାଳୁ ମଧ୍ୟ ସିଧା ପ୍ରସାରଣ କରିଥିଲେ, ସେତେବେଳେ ସମସ୍ତଙ୍କର ମଧ୍ୟ ଉତ୍କଣ୍ଠା ଥିଲା। ସମସ୍ତେ 90%ର ଏବଭ ଆଣିବେ ବୋଲି ଆଶା ରଖିଥିଲେ। ତ ବର୍ତ୍ତମାନ ଆମେ ସେମାନଙ୍କ ନିକଟରେ ଉପସ୍ଥିତ ଅଛୁ, ସେମାନେ ଛାତ୍ରଛାତ୍ରୀଙ୍କୁ ପଚାରି ବୁଝିବା। ଆପଣ କହିବେ କି ବର୍ତ୍ତମାନ ରେଜଲ୍ଟ ବାହାରି ସାରିଲାଣି, ଆପଣ କେତେ ମାର୍କ ଆଣିଛନ୍ତି, କ'ଣ କହିବେ, କେତେ ଖୁସି ଅଛନ୍ତି?
ମୋର ତ 87% ଆସିଛି, A2 grade. ମୁଁ ଆଶା ରଖିଥିଲି ଟିକେ ଅଧିକ, କିନ୍ତୁ ଆସିଛି ଏତିକି। ମୋର ଯାହା ମୁଁ କଷ୍ଟ ପଡ଼ିଥିଲି ଏକ୍ଜାମ୍ ପାଇଁ, ତାହା ଫଳାଫଳ ପାଇଛି, ତ ମୁଁ ଖୁସି ଅଛି।
ନାଇଁ, ଯେଉଁ କେଉଁଥିରେ କମିଯାଇଛି କି, ଆପଣ କ'ଣ ଫିଲ୍ କରୁଛନ୍ତି?
ହଁ, ମ୍ୟାଥ୍ରେ ଟିକେ କମିଯାଇଛି, ଆଉ ଟିକେ ପ୍ରାକ୍ଟିସ୍ କରିଥିଲେ ହେଇପାରିଥାନ୍ତା। ତ ଆଗକୁ ମୁଁ ମୋର କ୍ଲାସ୍ ଜାଗାରେ ପ୍ରାକ୍ଟିସ୍ କଲେ ହେବ।
ଆପଣ ସକାଳେ ବି କହୁଥିଲେ ଯେ ଭଲ ରେଜଲ୍ଟ ହେବ, 90% ହେବ, ବର୍ତ୍ତମାନ ରେଜଲ୍ଟ କ'ଣ ଆସିଲା, କ'ଣ କହିବେ?
ମୋ ଆଶା ମୁତାବକ ତ ମୋ ମାର୍କ ଆସିନି, କିନ୍ତୁ ଯେତିକି ଆସିଛି ସେତିକିରେ ମୁଁ ବହୁତ ଖୁସି ମନେ କରୁଛି। ମ୍ୟାଥ୍ରେ ପ୍ରାକ୍ଟିସ୍ କରିଥିଲେ ଭଲ ମାର୍କ ଆସିପାରିଥାନ୍ତା, ଏତିକି ମୁଁ ଆଗକୁ ଚେଷ୍ଟା କରିବି।
ଆଉ କେଉଁ କେଉଁ ସବଜେକ୍ଟ ଭଲ ହେଇଛି?
ସାଇନ୍ସ ଭଲ ହେଇଛି, ଇଂଲିଶ, ML ଭଲ ହେଇଛି ମୋର।
ଆଉ କ'ଣ କହିବେ? ବର୍ତ୍ତମାନ ଦେଖନ୍ତୁ ରେଜଲ୍ଟ ବାହାରି ସାରିଲାଣି, ଯେଉଁ ଅପେକ୍ଷାରେ ଥିଲା ଅପେକ୍ଷାର ଅନ୍ତ ଘଟି ସାରିଛି, ରେଜଲ୍ଟ ବାହାରି ସାରିଛି, କ'ଣ କହିବେ?
ମୋର ରେଜଲ୍ଟ ଭଲ ହେଇଛି। ମୁଁ ଯେତିକି ଆଶା କରିଥିଲି ତାଠୁ ଅଧିକ ଆସିଛି। ମୁଁ ଏଥିପାଇଁ ବହୁତ ଖୁସି କରୁଛି। ମ୍ୟାଥ୍ରେ ଟିକେ କମିଯାଇଛି, କିନ୍ତୁ ବାକି ସବୁ ସବଜେକ୍ଟରେ ଭଲ ମାର୍କ ଆସିଛି।
ଆପଣ ଯେଉଁ କହୁଥିଲେ ସକାଳୁ ଆକଳନ କରୁଥିଲେ 90%ର କଥା, ଆପଣଙ୍କ ରେଜଲ୍ଟ କେମିତି ହେଇଛି?
ବହୁତ ଖୁସି ଲାଗୁଛି। 90% ଉପରେ ମାର୍କସ୍, 93% ଆସିଛି, A1 grade. ପରିଶ୍ରମ ଫଳାଫଳ ମିଳିସାରିଛି, ଖୁସି ମଧ୍ୟ ବହୁତ ଲାଗୁଛି।
ଦେଖୁଥିଲେ ଯେପରି ଭାବେ କି ଯେ 90% ଟାର୍ଗେଟ୍ ରଖିଥିଲେ, 93% ଆଣିସାରିଛନ୍ତି, ତ ବହୁତ ଖୁସି କରୁଛନ୍ତି। ଆପଣ କ'ଣ କହିବେ? ଆପଣ ବି ସକାଳୁ ବହୁତ ଭଲ ହେଇଛି ବୋଲି ରେଜଲ୍ଟ କହୁଥିଲେ, ମନରେ ବହୁତ ଉତ୍କଣ୍ଠା ଥିଲା ଆଉ ଆଶଙ୍କା ବି ଥିଲା ଯେ କ'ଣ ହେବ, ତ ବର୍ତ୍ତମାନ କ'ଣ ହେଇଛି ରେଜଲ୍ଟ?
ମୁଁ ଆଶା ରଖିଥିଲି 75, କିନ୍ତୁ 79 ଆସିଛି, ତ ମୁଁ ବହୁତ ଖୁସି ଅଛି। ଆଗକୁ ଭଲ କରିବି ବୋଲି ଆଉ ଭାବୁଛି।
ତ ବର୍ତ୍ତମାନ କେଉଁ କେଉଁଥିରେ ଭଲ ହେଇଛି, କେଉଁଥିରେ ଟିକେ କମିଯାଇଛି?
ମ୍ୟାଥରେ କମିଯାଇଛି, ଆଉ ସାଇନ୍ସ, ହିଷ୍ଟ୍ରି, ଜୋଗ୍ରାଫି, ହିନ୍ଦୀ ଆଉ ସବୁ ଭଲ ହେଇଛି।
ଆପଣ କ'ଣ କହିବେ?
ମୋର ଏଇ ବର୍ଷର ପରୀକ୍ଷା ଫଳରେ ମୁଁ ବହୁତ ଖୁସି ଅଛି। ମୋର ସବୁ ବିଷୟରେ ଭଲ ନମ୍ବର ଆସିଛି। ମୋର 90% ଅଧିକ, 90%ରୁ ଅଧିକ ଆଶା ଥିଲା ଏବଂ ସେଇ ଅନୁସାରେ ମୁଁ 90%ରୁ ଅଧିକ ମାର୍କ ଆଣିଛି ଆଉ 542 ମାର୍କ ମୋର ଏଇ ପରୀକ୍ଷାରେ ଆସିଛି।
ତମର କ'ଣ ହେଇଛି ରେଜଲ୍ଟ?
ରେଜଲ୍ଟ ଭଲ ହେଇଛି। ମୁଁ ଆଶା କରିଥିଲି A1 ଆସିବ ବୋଲିକି, ଆଉ A1+ ଆସିଛି ମୋର, ଆଉ 94% ଆସିଛି। ବହୁତ ଖୁସି ଅଛି ପରିଶ୍ରମର ଫଳ।
ଦେଖୁଥିଲେ ଛାତ୍ରଛାତ୍ରୀଙ୍କୁ ଯେଉଁ ଟାର୍ଗେଟ୍ ସେମାନେ କରିଥିଲେ, ସେଇ ଟାର୍ଗେଟ୍ ସେମାନେ ମାର୍କ ପାଇଛନ୍ତି ଏବଂ ଖୁସି ବି ଅଛନ୍ତି।